ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଗତକାଲି ଘଟିଥିବା ବସ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି। ଗୁଜୁରାଟ ସୁରତରୁ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଆସୁଥିବା ବସ୍ଟି କଳିଙ୍ଗା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ ଏଥିରେ ଘଟଣାସ୍ଥଳରେ ଜଣେ ଏବଂ ଅନ୍ୟ ଜଣେ ମେଡିକାଲରେ ଆଖି ବୁଜିଥିଲେ। ତେବେ ବସ୍ଟି ଘାଟିର ଅନ୍ଧାରକୋଟ ନିକଟରେ ଦୁର୍ଘଟଣା ଘଟିଛି। ବସ୍ରେ 4 ମହିଳା ଏବଂ 2 ଶିଶୁଙ୍କୁ ମିଶାଇ ମୋଟ 60ରୁ ଅଧିକ ପ୍ରବାସୀ ଓଡ଼ିଆ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଆମ୍ବୁଲାନ୍ସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ଗୁଜୁରାଟର ଶ୍ରୀ ପଟେଲ ନାମକ ବସ୍ଟି ଗଞ୍ଜାମ ଅଭିମୁଖେ ଯାଉଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ର ନମ୍ବର ହେଉଛି GJ 18X 2693।
Migrant labour ମାନେ ଚାରିଟା ଗାଡ଼ିରେ ଫେରୁଥିଲେ। ଆମର କନ୍ଧମାଳ ଜିଲ୍ଲାରେ ସେମାନଙ୍କୁ ପୋଲିସ ଏସ୍କର୍ଟ ଦିଆଯାଇଥିଲା। ପଛରେ ମଧ୍ୟ ଜି ଉଦୟଗିରି ଥାନା ଆଇଆଇସି ନିଜେ ଏସ୍କର୍ଟ କରିକି ଆସୁଥିଲେ। ତିନିଟା ଗାଡ଼ି ଭଲରେ ପାରି ହେଇଗଲା। ଏ ଗୋଟେ ଗାଡ଼ି ଏଇ ଯେଉଁ ଆମର ମନ୍ଦିର ପାଖ ପୂର୍ବ ଟର୍ଣ୍ଣିଂରେ ବୁଲେଇ ପାରିଲାନି କି ତାର ବ୍ରେକ୍ ଫେଲ୍ କଲା। ବାଁ ପଟ ଆମର ଷ୍ଟୋନ୍ କଲଭର୍ଟକୁ ମାଡ଼ ହେଇଗଲା। ମାଡ଼ ହେବା ଯୋଗୁଁ ଗେଟ୍ ପାଖରେ ଯେଉଁ ଦୁଇ ଜଣ ପିଲା ଠିଆ ହେଇଥିଲେ, ତାଙ୍କ ଭିତରୁ ଜଣେ ଛିଟିକି ପଡ଼ିଗଲା, ପ୍ରେସ୍ ହେଇଗଲା ଏବଂ ଆଉ ଜଣଙ୍କର ଗୋଡ଼ ଚାପି ହେଇଗଲା।
ଡ୍ରାଇଭର ରାସ୍ତା ଜାଣି ନପାରିବାରୁ ଦୁର୍ଘଟଣା ହୋଇଥିବା କହିଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ। ସେ କହିଛନ୍ତି, ବସ୍ଟି ସୁରତରୁ ଫେରୁଥିବା ବେଳେ ଆମେ ଏସ୍କର୍ଟ କରି ନେଇଥିଲୁ। ତେବେ ଡ୍ରାଇଭର ରାସ୍ତା ଜାଣିପାରି ନଥିଲେ ଏବଂ ବସ୍ ଘାଟି କଡ଼ରେ ପିଟି ହୋଇଯାଇଥିଲା।
ଇଏ ବସ୍ ଆମର ସୁରତରୁ ଫେରୁଥିଲେ और କନ୍ଧମାଳ ତାଙ୍କୁ ଏସ୍କର୍ଟ କରିକି ଆମେ ନେଇକି ଯାଇଥିଲୁ, କ୍ରସ୍ କରାଇଥିଲା। और ଯେବେ ଘାଟି ଯେ ବସ୍ ଯାଉଥିଲା, ଯେହେତୁ ବସ୍ ବି ଲମ୍ବା ବସ୍ ଥିଲା, ଡ୍ରାଇଭର ବି ଜାଣିପାରିନଥିଲା ରାସ୍ତା, ତ ସେ ସାଇଡରେ ଯୋଉ ସିମେଣ୍ଟର ଏ ଯୋଉ ବୋଲ୍ଡର ରହୁଛି, ସେଠି ସେ ବସ୍ର ମାଡ଼ ହେଇଗଲା। और ଯୋଉ ଦୁଇ ଜଣ ଗେଟ୍ରେ, ଯୋଉ ଗେଟ୍ ପାଖରେ ଯୋଉ ଛିଡ଼ା ହେଇଥିଲେ, ସେମାନେ ବସ୍ରୁ ଆକ୍ସିଡେଣ୍ଟଲି ବାହାରକୁ ଯାଇକି ପଡ଼ିଗଲେ। और ଅନ୍ୟ ଯେତେ ବି ଜଣ ଅଛନ୍ତି, ସମସ୍ତେ ପୁରା କମ୍ପ୍ଲିଟଲି ସେଫ୍ ଅଛନ୍ତି और କାହାକୁ ଇଞ୍ଜୁରି ନାହିଁ। ସେମାନଙ୍କ ପାଇଁ ଆମ ତରଫରୁ ପୁରା ଆରେଞ୍ଜମେଣ୍ଟ କରାଯାଇଛି और ସେମାନଙ୍କ ପାଇଁ ବସ୍ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ବସିକି ତାଙ୍କର ଡେଷ୍ଟିନେସନକୁ ପହଞ୍ଚାଇବା ପାଇଁ ଆରେଞ୍ଜମେଣ୍ଟ କରିଛୁ। और ସେମାନେ କିଛି ସମୟ ଭିତରେ ତାଙ୍କର ଯୋଉ ଡେଷ୍ଟିନେସନ ଅଛି ସେ ପହଞ୍ଚିଯିବେ। और କମ୍ପ୍ଲିଟଲି କହିହବନି କି ବସ୍ର କଣ କଣ୍ଡିସନ ଥିଲା और ଡ୍ରାଇଭର ବୋଧେ ଇଏ କଣ୍ଟ୍ରୋଲ ଲୁଜ୍ କରିଦେଇଛି ୟା କଣ ହେଇଛି, ସେଟା ପରେ ହିଁ ଜଣା ପଡିବ ଯେ ବସ୍କୁ ଆମେ ପୁରା ପ୍ରପରଲି ଇନ୍ସପେକ୍ଟ କରାଇବା। ପରନ୍ତୁ ଯେହେତୁ ସାଇଡରେ ଯୋଉ ଯେହେତୁ ଘାଟି ବହୁତ ଷ୍ଟିପ୍ ଟର୍ନସ ଅଛି ସେ ଘାଟିରେ, ତ ଏହି ଦେଖିକି ଲାଗୁଛି କି ଡ୍ରାଇଭର ଟର୍ନ କରୁଥିବ, ସେ ସମୟରେ ବସ୍ର ଯାଇକି ସାଇଡରେ ସେ ଲଗେଇ ଦେଇଛି।
ସେପଟେ ଦୁର୍ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଘାଟିରେ 40ରୁ ଅଧିକ ବେଗରେ ଗାଡ଼ି ନ ଚଳାଇବାକୁ ନିର୍ଦ୍ଦେଶ ଦିଆଯିବ। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟିଲା। ଘାଟି ରାସ୍ତାରେ ଗାଡ଼ି ଚାଳନାର ଅଭିଜ୍ଞତା ଏମାନଙ୍କର ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ନାଇଁ, ଆମ ପାଖରେ ଖବର, ଆମର ଯୋଉ ଷ୍ଟାଫ ଅଛନ୍ତି ସବୁ ଆରଟିଓ ଭିଆଇ ମାନେ ସବୁ ଯାଇ ପହଞ୍ଚିଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ପହଞ୍ଚିଲେଣି। ଖବର ଯାହା ଅଛି, 7ଟା ଗାଡି ଯାଉଥିଲା, ଗଲା ବେଳକୁ ସେ ଯୋଉ କଳିଙ୍ଗା ଘାଟି, ସେ ଘାଟିଟା ଟିକେ ଭାରି ଡେଞ୍ଜରସ୍ ଘାଟି। ସେ ଘାଟିରେ ଗୋଟେ ଗାଡି ସେ ଭିତରୁ ଗୋଟେ ସାଇଡ କୁ ବାଡେଇ ହେଇଗଲା ଟ୍ରାକ୍ ରାସ୍ତା ସାଇଡ କୁ, ଯାହା ଫଳରେ କି ସେ ପଥର ଗୁଡାକ ଥିଲା ସେ ସାଇଡରେ, ସେଠି ଦି ଜଣ ଲୋକ ଇଞ୍ଜର୍ଡ ହେଇକିରି ସେ ଭିତରୁ ଜଣେ ସ୍ପଟ ଡେଥ୍ ହେଇକି ଆଉ ଜଣେ ମଧ୍ୟ କଣ ଦି ଜଣଙ୍କର ଡେଥ୍ ହେଇଛି ବୋଲି ଖବର। ଆଉ ମେଡିକାଲକୁ ଭଞ୍ଜନଗର ମେଡିକାଲ ସିଫ୍ଟ ହେଇଛି ସିରିୟସ କଣ୍ଡିସନରେ ବୋଲି ଖବର। ଏ ଦୁଃଖଦ ଘଟଣା ଘଟିଛି ଆଜି। ଏଭଳି ଏକ ମର୍ମନ୍ତୁଦ ଘଟଣା। ଆଜି ଆସୁଥିଲେ ସବୁ ସୁରଟରୁ ବହୁତ ଗାଡି, ସେମାନେ ମଧ୍ୟ ସୁରଟରୁ ଗୁଡ଼ିଏ ଗାଡି ମଧ୍ୟ ଏବେ ଆହୁରି ଅନ୍ୟ ଗାଡି ମଧ୍ୟ ପାସ୍ କରୁଛି। ତାଙ୍କୁ ଆମେ ତ କହିଛୁ, ଇନଷ୍ଟ୍ରକ୍ସନ ଦେଇ ସାରିଲୁଣି ଯେ ଗାଡି ସେ ଘାଟି ରାସ୍ତାରେ 40 ସ୍ପିଡରୁ ଅଧିକା ଜମା ଯିବେ ନାହିଁ, ଯେମିତି ସେଭଳି ଭାବରେ ଇନଷ୍ଟ୍ରକ୍ସନ ଦିଅ। ଆମ ଏମଭିଆଇ, ଆମର ଆରଟିଓ ମାନଙ୍କୁ ସବୁ କହିଛୁ, ସେମାନେ ଅଟକେଇକିରି ଗାଡି ଡ୍ରାଇଭର ମାନଙ୍କୁ ସବୁ କହିବେ। କସସରେ ନ ରହିଲେ ଘାଟି ରାସ୍ତାରେ ଏମାନଙ୍କର ବୋଧେ ଅଭିଜ୍ଞତା ନାହିଁ ଯିବା ଆସିବା, ଯାହା ଜଣା ପଡୁଛି, ଯାହା ଫଳରେ ଏଭଳି ଦୁଃଖଦ ଘଟଣା ଘଟିଯାଇଛି। ନାଇଁ, ଅତି ସାଂଘାତିକ ଘାଟି ସେ। ଏବେ ତ ଅବଶ୍ୟ ରାସ୍ତା ଚଉଡ଼ା ଫଉଡ଼ା ଟିକେ ହେଇକିରି କାମ ହେଇକିରି ବହୁତ ବାଗେଇଛି ଘାଟି, ତା ସତ୍ତ୍ୱେ ମଧ୍ୟ ଘାଟି ଭାରି ସାଂଘାତିକ ଘାଟି, କଳିଙ୍ଗା ଘାଟି। ଘାଟି ଯିଏ ଦେଖିଛି, ସେ ଘାଟିରେ ଯିଏ ଯାଇଛି ସେ ଜାଣିଛି। ସବୁ ଘାଟି, ଫୁଲବାଣୀର ସବୁ ଘାଟି ଠାରୁ ଡେଞ୍ଜର ଘାଟି ହଉଛି କଳିଙ୍ଗା ଘାଟି। ସେ ଘାଟି ପାର ଫୁଲବାଣୀ ବାଟେ ଯିଏ ଯିବ ତ ସବୁ ଘାଟି ପାର ହବ, କିନ୍ତୁ ଏଇ ଘାଟିଟା ଭାରି ଡେଞ୍ଜର ଘାଟି ଗଞ୍ଜାମ ଯିବା ପାଇଁ, ଗଞ୍ଜାମ ବୋର୍ଡର ଘାଟି ଏଇଟା।
ନିହାତି ସାବଧାନରେ ରହିବା କଥା। ଏ କିଭଳି ଅନ୍ୟ ଗାଡି ତ ଆଜି ତ ଆଗରୁ ମଧ୍ୟ କିଛି ଗାଡି ଯାଇଛି, ଏବେ ଆଜି ବି 7ଟା ଗାଡି ୟାଙ୍କ ସାଙ୍ଗରେ ଯାଉଥିଲେ, କିନ୍ତୁ ଗୋଟେ ଗାଡି ତା ଭିତରୁ ଏଭଳି ଦୁର୍ଘଟଣା ସମ୍ମୁଖୀନ ହେଇଛି। ତେଣୁ ଡ୍ରାଇଭରର ଟିକେ ବେପାରୁଆ ଗାଡି ଚାଳନା, ମୁଁ ତ କହିବି ନିଶ୍ଚିତ ଭାବରେ ଏଭଳି ଦୁଃଖଦ ଘଟଣା ଗୋଟେ ଘଟିଗଲା। ହଁ, ତଦନ୍ତ ତ ଆଜି ତ 7:30 ବେଳକୁ ଘଟଣା, ତେଣୁ ତଦନ୍ତ ତ ନିଶ୍ଚିତ ଭାବରେ ହବ। କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ସେ ତଦନ୍ତ ନିଶ୍ଚିତ ଭାବରେ ହବ। ଆଜି 7:30 ସନ୍ଧ୍ୟା ବେଳକୁ ଏ ଘଟଣା ଘଟିଛି।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, ଏ ଘଟଣା ସମ୍ପର୍କରେ ଆଉ ବର୍ତ୍ତମାନର ଅପଡେଟ୍ କ'ଣ?
ନିଶ୍ଚିତ ରଶ୍ମିରଞ୍ଜନ, ଦେଖନ୍ତୁ, ଗତକାଲି ରାତିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ବେଶ ହସ ଖୁସିରେ ଗୁଜୁରାଟ ସୁରାଟରୁ ଫେରୁଥିଲେ ପ୍ରବାସୀ ଶ୍ରମିକମାନେ, କିନ୍ତୁ ପହଞ୍ଚିବାର ଆଉ କିଛି ମାତ୍ର ଘଣ୍ଟା ଥିଲା, କିନ୍ତୁ ଏକ ଦୁଃଖଦ ଘଟଣା ଘଟିଗଲା। ପଟେଲ ନାମକ ବସରେ ସେମାନେ ଆସୁଥିଲେ ଏବଂ ଗାଡିଟି ସମ୍ପୂର୍ଣ୍ଣ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କଳିଙ୍ଗା ଘାଟିର 4 ନମ୍ବର ବୁଲାଣି ଠାରେ, ଯୋଉଠି ନେଟୱାର୍କ ନଥିଲା, ବିପଦପୂର୍ଣ୍ଣ ଘାଟି ଏରିଆ। ବହୁତ କଷ୍ଟରେ ସେମାନେ ପହଞ୍ଚିଥିଲେ ସେଠାରେ। ସଙ୍ଗେ ସଙ୍ଗେ ସେମାନେ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ସୂଚନା ଦେବା ପରେ ପରେ ଦମକଳ ବାହିନୀ ପହଞ୍ଚିଥିଲା, ଆମ୍ବୁଲାନ୍ସ ପହଞ୍ଚିଥିଲା। ସେମାନେ ଘଟଣାସ୍ଥଳରେ ରହିଥିଲେ, ଉଦ୍ଧାର କରିଥିଲେ। ପାଖାପାଖି 60ରୁ ଅଧିକ ପ୍ରବାସୀ ଓଡ଼ିଆ ସେଠାରେ ବସିଥିଲେ, ସେମାନଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ ଏବଂ ଘଟଣାସ୍ଥଳରେ ଜଣଙ୍କର ହିଁ ମୃତ୍ୟୁ ହୋଇଥିଲା, ଆଉ ଜଣଙ୍କୁ ଡାକ୍ତରଖାନା ନେବା ସମୟରେ ମୃତ୍ୟୁ ହୋଇଯାଇଥିଲା। ସେ ଯୋଉ ପ୍ରବାସୀ ଓଡ଼ିଆ ମାନେ ଫସି ରହିଥିଲେ ସେ ବସ୍ ଭିତରେ, ସେମାନଙ୍କୁ ଦମକଳ ମାନେ ଉଦ୍ଧାର କରିଥିଲା। କିଛି ସମୟ ପରେ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ସେମାନେ ଓଏସଏଚ ବସ୍କୁ ଡକାଇଥିଲେ ଏବଂ ସେଥିରେ ସେମାନଙ୍କୁ ଆଣିଥିଲେ ଗଞ୍ଜାମ ଜିଲ୍ଲାକୁ। ସେଠାରେ ଗଞ୍ଜାମ ଜିଲ୍ଲାକୁ ଆଣିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, ଯାହା ସୂଚନା ରହିଛି ରଶ୍ମିରଞ୍ଜନ।
ରାଜେଶ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯେତେବେଳେ ଘାଟି ରାସ୍ତାରେ ଏଭଳି ବସ୍ ଆସୁଛି, ଆଗକୁ ମଧ୍ୟ ଆହୁରି ଅନେକ ବସ୍ ଅଛି ଆସିବା ପାଇଁ, ସେତେବେଳେ କ'ଣ ବ୍ୟବସ୍ଥା କରାଯାଉଛି ପ୍ରକୃତରେ ଯେ କୌଣସି ଅସୁବିଧାର ଯେଭଳି କୌଣସି ବସ୍ ସମ୍ମୁଖୀନ ନ ହେବ ଏଇ ଘଟଣା ପରେ?
ଦେଖନ୍ତୁ ରଶ୍ମିରଞ୍ଜନ, ସେଟା ଯେହେତୁ border area, Ganjam Kandhamal border area, Kandhamal police ଏସ୍କର୍ଟରେ ଆଣିଥାଉଛି bus ଗୁଡାକୁ ଏବଂ ବହୁତ ବି କିଭଳି ସୁରକ୍ଷିତ ଭାବେ ଆସିପାରିବେ ଏସ୍କର୍ଟରେ ଆସୁଛି, କିନ୍ତୁ ବର୍ଡର ପରେ ସେ ପଳଉଛି। ତାପରେ ଗଞ୍ଜାମ ପୋଲିସ ସେମାନଙ୍କୁ ଏସ୍କର୍ଟରେ ପୁଣି ଆଣୁଛି। କିନ୍ତୁ କାଲି ଯୋଉ ଘଟଣାଟି ଘଟିଛି, ଗାଡି ବହୁତ ଧୀର ଗତିରେ ଆସୁଥିଲା, କିନ୍ତୁ ଡ୍ରାଇଭର ଅସାବଧାନତା ଯୋଗୁଁ ଗାଡିଟି ଭାରସାମ୍ୟ ହରାଇଥିଲା। ଏକ ସେଫ୍ଟି ୱାଲ ଥିଲା, ସେଫ୍ଟି ୱାଲରେ ଗାଡିଟି ଧକ୍କା ହୋଇଥିଲା, ଯାହା ଫଳରେ ଯୋଉ ଗେଟ୍ ପାଖରେ ବସିଥିଲେ ଦୁଇ ଜଣ ପ୍ରବାସୀ ଓଡିଆ, ସେମାନେ ସେଠିକି ପଡିଥିଲେ ଏବଂ ବସରେ ଚାପି ହୋଇଯାଇଥିଲେ, ତେଣୁକରି ତାଙ୍କର ମୃତ୍ୟୁ ଘଟିଥିଲା। ତ ନିହାତି ଭାବରେ ପୋଲିସ ପକ୍ଷରୁ ସେମାନଙ୍କୁ ଅଧିକ ସୁରକ୍ଷା ଦିଆଯାଉଛି, କିନ୍ତୁ ନୂଆ ନୂଆ ଜାଗା, ନୂଆ ଡ୍ରାଇଭର, ସେଥିପାଇଁ ସେମାନଙ୍କୁ
ଅର୍ଥାତ୍ ରାଜେଶ, ଆମେ କହିପାରିବା କି ଯେହେତୁ ସେମାନେ ବାହାର ରାଜ୍ୟର ଡ୍ରାଇଭର ଏବଂ ସେମାନଙ୍କର କୌଣସି ଅଭିଜ୍ଞତା ନାହିଁ ସେ ଘାଟି ବିଷୟରେ, ସେଥିପାଇଁ ହୁଏତ ଏଭଳି ଦୁର୍ଘଟଣା ଘଟିଲା।
ନିଶ୍ଚିତ ଭାବେ ସେମାନଙ୍କ ବାହାର ଡ୍ରାଇଭର ତ ରାତି ତମାମ ସେମାନେ ଗାଡି ଚଲାଇ ଆସନ୍ତି, ଦୀର୍ଘ 1600 କିଲୋମିଟର ଯାତ୍ରା କରି ଆସିବା ପରେ ସେମାନେ ପ୍ରାୟ ଦେଖିବାକୁ ଗଲେ ଏକ ପ୍ରକାର ଥକି ଯାଇଥାଉଛନ୍ତି। ତାଙ୍କୁ ରାସ୍ତା ଦେଖିବା ପାଇଁ ହେଲେ ରାସ୍ତା ଦେଖିବା ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ପୁରା ଥାଉଛି, କିନ୍ତୁ ତିନୋଟି ବସ୍ କ୍ରସ୍ କରିବା ପରେ 4 ନମ୍ବର ବସ୍ଟି ଧକ୍କା ହୋଇଥିଲା, ତ ଦୁର୍ଘଟଣା ଘଟିଥିଲା ନିହାତି ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜେଶ ପଣ୍ଡା, ଆମ ଭଞ୍ଜନଗର ପ୍ରତିନିଧି ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।